ନା ଅଦ୍ଦୋ ଯଦାରୁ ପ୍ଲବନ୍ତେ ସିନ୍ଧୁ ପାରେ ଅପରୁଷଂ ତଦା ଲବସ୍ୱ ଦ୍ରୁହଣଂ ତେନ ଗଚ୍ଛନ୍ତି ପରସ୍ପରಂ। ଋଗ୍ବେଦର ଦଶମ ମଣ୍ଡଳର 155ତମ ସୂକ୍ତକୁ ପ୍ରମାଣ ଦେଲେ ବର୍ତ୍ତମାନର ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ। କ'ଣ କହିଲେ ନା ଅଦୋୟ ଦାରୁ ପ୍ରବନ୍ତେ, ଆମେ ବର୍ତ୍ତମାନ ଯେଉଁ ଦାରୁଙ୍କୁ ଦର୍ଶନ କରୁଛେ, ଅର୍ଥ ଋଗ୍ବେଦରେ ମଧ୍ୟ ଏ ଦାରୁ ଶବ୍ଦକୁ ଚିହ୍ନଟ କରି ଶଙ୍କରାଚାର୍ଯ୍ୟ ସେଇ ତଥ୍ୟକୁ ପ୍ରଦାନ କଲେ ଯେ ହେ ମହାପ୍ରଭୁ, ଆପଣ ବେଦାନ୍ତ ବିଦ୍ୟା ପ୍ରତିପାଦିତ ପ୍ରଭୁ। ଆପଣ କିଏ ନା ବେଦାନାଙ୍ଗ ସାରମୀସଙ୍ଗ ସଜନ ପରିବୃତମ ବ୍ରହ୍ମଦାରୁ ଭଜେ ହଂ। ଆପଣ ହେଲେ ବେଦର ସାର ତତ୍ତ୍ୱ ମହାପ୍ରଭୁ। ତ ଏଇ ଜଗନ୍ନାଥ ମୂର୍ତ୍ତି ଚାରି ବେଦ ଗୁପତ କେମିତି ଅଛନ୍ତି ନା ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତନ୍ତ୍ୱ। ଯନ୍ତ୍ର ମନ୍ତ୍ର ଏବଂ ତନ୍ତ୍ରକୁ ଭେଦ କରିକିରି ଇଏ ତତ୍ତ୍ୱକୁ ଜଣେ ହିଁ ବତେଇ ପାରିବେ। କିଏ ବତେଇ ପାରିବେ ନା ତତେ ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ଦିତେ ଜ୍ଞାନମ ଜ୍ଞାନିନମ ତତ୍ତ୍ୱଦର୍ଶିନଃ। ଯିଏ ପ୍ରକୃତ ତତ୍ତ୍ୱଦର୍ଶୀ ଗୁରୁ, ସିଏ ହିଁ ଆମକୁ ୟାକୁ ପ୍ରଦାନ କରିପାରିବେ। ଏଘେନେ ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ଗୁରୁ ମନୁଷ୍ୟ, ସାଧାରଣ ମଣିଷ ଭଳିଆ ପଞ୍ଚମହାଭୌତିକ ଶରୀର ତାଙ୍କର ନୁହେଁ। ସିଏ କିଏ ନା ଗୁରୁ ମନୁଷ୍ୟ ନୁହନ୍ତି ଯେ ଗୁରୁ ସ୍ୱୟଂ ପରଂ ବ୍ରହ୍ମ, ଜୀବ ଉଧରିବା ପାଇଁ ହୋ ମନରେ ବହିଛନ୍ତି ନାନା ନାମ ମୋ ମନରେ, ନାନା ନାମ ବହିଛନ୍ତି ଗୁରୁ। ତ ଭଜ ନୀଳାଚଳ ପତିକି ଏକାକ୍ଷର ପ୍ରମାଣ। ସେ ନୀଳାଚଳ ପତି କିଏ ନା ଏକାକ୍ଷର ତତ୍ତ୍ୱ। ଆପଣ ହେଉଛନ୍ତି ନିଜେ ଏକାକ୍ଷର ତତ୍ତ୍ୱର ପ୍ରତୀକ। ଭଜ ନୀଳାଚଳ ପତିକି ଏକାକ୍ଷର ପ୍ରମାଣ। ଆଉ ଯିଏ ଯେତେ ମାର୍ଗେ ଭ୍ରମାଇଲେ କେବେ ନହେବୁ ଭ୍ରମ। ଯିଏ ଯେତେ ମାର୍ଗରେ ତୋତେ ଭ୍ରମାଇବାକୁ ଚେଷ୍ଟା କରୁ, ଯେତେ ତୋ ଭିତରେ ଅବିଶ୍ୱାସର ଫାନ୍ଦ ଭରିବାକୁ ଚେଷ୍ଟା କରୁ, ଯଦି ତୋର ସେ କାଳିଆ ପ୍ରତି ଦୃଢ଼ ବିଶ୍ୱାସ ଅଛି, ଆଉ ଯଦି ମଣିମାଙ୍କ ପ୍ରତି ଦୃଢ଼ ବିଶ୍ୱାସ, ଦୃଢ଼ ଭକ୍ତି, ଦୃଢ଼ ଆସ୍ଥା ରହିଛି ମହାପ୍ରଭୁଙ୍କ ନିମନ୍ତେ, କେହି ତ ବିଶ୍ୱାସରେ ବିଷ ଦେଇପାରିବେନି। ସେ ବିଶ୍ୱାସର କଥା, ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭାବାବେଗର କଥାକୁ ଆଗକୁ ବଢ଼ାଇବା ନିମନ୍ତେ, ଏ ଧାରା ବିବରଣୀର କଥା ପ୍ରବାହକୁ ଆଗକୁ ବଢ଼ାଇବା ନିମନ୍ତେ ଆମର ପିତୃପ୍ରତିମ ଶ୍ରୀନିବାସ ଆଚାର୍ଯ୍ୟ ମହାଭାଗଙ୍କୁ ଅନୁରୋଧ କରିବୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ନୀଳାଦ୍ରିନାଥ ହରି, ଜୟ ରମା ରମଣ, ଜୟ ଅନାଦି ଆଦି କନ୍ଦ, ଜୟ କର କାରଣ। ନବେରେ ପାର୍ଥ୍ୟಂ ରାଜ୍ୟಂ ନ ଚ କନକମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳଗଣକାମ୍ୟାಂ ବରବଧୂ ସଦା କାଳେ କାଳେ ପ୍ରମଥପତିନା ଗୀତଚରିତୋ। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ କମ୍ପିଲ୍ୟବାସିନୀ ମା ଭଦ୍ରେ ସୁଭଦ୍ରେ ଅଭୟ ବରଦାୟିନୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ଶକ୍ତି ପ୍ରଦାୟିନୀ ମା। ଜୟ ଜୟ ଜପ୍ୟ ଜୟ ଜୟ ଶବ୍ଦ ପରସ୍ତୁତି ମତ୍ପର ବିଶ୍ୱନୁତେ ଝଣ ଝଣ ଝିଂ ଝିଂ ବିଝଙ୍କୁତ ନୂପୁର ସିଞ୍ଜିତ ମୋହିତ ଭୂତପତେ ନଟିତ ନଟାର୍ଘ ନଟି ନଟ ନାୟକ ନାଟିତ ନାଟ୍ୟ ସୁମୁହାନରତେ। ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ କପର୍ଦିନୀ ଶୈଳସୁତେ ଅଭୟ ବରଦାୟିନୀ ଅମୃତ ଦାୟିନୀ ବିଶ୍ୱ ନିସ୍ତାରିଣୀ ଖର୍ପରଧାରିଣୀ ଦୈତ୍ୟ ନିବାରିଣୀ କାମ୍ପିଲ୍ୟବାସିନୀ ମା ସୁଭଦ୍ରେ ସମସ୍ତଙ୍କୁ କୃପା କରନ୍ତୁ। ହେ ସୁବର୍ଣ୍ଣ ବର୍ଣ୍ଣା, ହେ ଅନ୍ନପୂର୍ଣ୍ଣା, ସାକ୍ଷାତ ମହାଲକ୍ଷ୍ମୀ ସ୍ୱରୂପ। କିଏ କହିଲା ଗତକାଲି ମହାପ୍ରଭୁ ଏମିତି ଶୋଧା ପାଇଛନ୍ତି, ଏମିତି ଶୋଧା ଶୁଣିଛନ୍ତି। ଆପଣ କ'ଣ ଭାବୁଛନ୍ତି ଦର୍ଶକ ବନ୍ଧୁ? ଇଏ ହେଉଛନ୍ତି ତନ୍ତ୍ରଶାସ୍ତ୍ର ପ୍ରମାଣ କଲେ। ଇଏ ହେଉଛନ୍ତି କିଏ ନା ହରିତି ବର୍ଣ୍ଣା। ମହାଲକ୍ଷ୍ମୀଙ୍କର ବର୍ଣ୍ଣ ହେଉଛି କେମିତିଆ ନା ସୁବର୍ଣ୍ଣ ବର୍ଣ୍ଣା, ହଳଦିଆ ରଙ୍ଗ। ଇଏ ହେଉଛନ୍ତି ଦେଖନ୍ତୁ ପୁରା ହରିଦ୍ରା ବର୍ଣ୍ଣା।
ତେଣୁ ଇଏ କିଏ ନା ଶାସ୍ତ୍ର ପ୍ରମାଣ କଲେ ଇଏ ହେଉଛନ୍ତି ସାକ୍ଷାତ ମହାଲକ୍ଷ୍ମୀ। ଆଉ ଏପଟେ କାଳିଆ ଭୁଣ୍ଡା, ସେ ହେଉଛି ମହାକାଳୀ। ଆଉ ଏପଟେ ଧଳା ମୂର୍ତ୍ତି ଅର୍ଥାତ୍ ସରସ୍ୱତୀ, ଶୁଭ୍ରବର୍ଣ୍ଣା, ଧବଳ ବର୍ଣ୍ଣା। ତେଣୁ ମା ସରସ୍ୱତୀ ହେଉଛନ୍ତି ଧବଳ ବର୍ଣ୍ଣ ସ୍ୱରୂପ, ମହା ହଳଧର ମୁସଳ, ଆଉ ସାକ୍ଷାତ ସଂକର୍ଷଣ ବଡ଼ବାଡ଼ ସାମନ୍ତ, ସାକ୍ଷାତ ବଳଭଦ୍ର ହେଉଛନ୍ତି ମହାସରସ୍ୱତୀ। ମଝିରେ ମହାଲକ୍ଷ୍ମୀ। ହେ ଲକ୍ଷ୍ମୀ, ହେ ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ, ହେ ମା, ଆପଣ ଆଜି ଅନନ୍ତ ଶାସ୍ତ୍ର ବହୁବେଦିତବ୍ୟମ। ଆଉ ମା ସମସ୍ତଙ୍କୁ ଶକ୍ତି ପ୍ରଦାନ କରୁଛନ୍ତି, ସମସ୍ତଙ୍କୁ ଆଜି ଅଚଳାଚଳ ସମ୍ପତ୍ତି ପ୍ରଦାନ କରିବେ। ଧନ୍ୟ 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 ଏ ମହାପ୍ରଭୁ, ଆପଣ ହେଉଛନ୍ତି ଫୁଲ୍ଲନ୍ଦୀ ବରକାନ୍ତି ମିନ୍ଦୁ ବଦନୌ ବରହାବତಂ ସମ୍ପ୍ରିୟಂ ଶ୍ରୀବଶ୍ଚାଙ୍କମୁଦାର କୌସ୍ତୁବଧରಂ ପୀତାମ୍ବରମ ସୁନ୍ଦରಂ। ହେ ମଣିମା, ଆପଣ ଆଜି ସ୍ୱୟଂ ନୀଳାଦ୍ରିଶ ଭକ୍ତର ମନବାଞ୍ଛା କଳ୍ପତରୁ। ହେ ଭଗବାନ, ଆପଣଙ୍କର ଆୟୁଧ ଶଙ୍ଖଚକ୍ର ଏ ଆଜି ନନ୍ଦିଘୋଷ ରଥର ଆପଣ ଦେଖିବେ, ମଣିମାଙ୍କୁ ଦେଖିବେ। ଏ ଆଜି ନନ୍ଦିଘୋଷ ରଥରେ ତିନି ଗୋଟି ସ୍ଥାନରେ ଇଏ ଶଙ୍ଖ ଆଉ ଚକ୍ର ଶୋଭା ପାଉଛନ୍ତି। ଦେଖିବେ, ଦେଖିବେ, ମଣିମାଙ୍କୁ ଦେଖିବେ। ଆମେ ଆପଣମାନଙ୍କୁ ତତ୍ତ୍ୱ ଜଣେଇ ଦେଉଛୁ। ଇଏ ପ୍ରଥମେ ମହାପ୍ରଭୁଙ୍କର କର କମଳରେ ଦକ୍ଷିଣରେ ଚକ୍ର ଆଉ ବାମରେ ଶଙ୍ଖ। ଆଉ ପ୍ରଭାରେ ଦେଖିବେ, ନନ୍ଦିଘୋଷ ରଥରେ ପ୍ରଭାରେ ଗୋଟିଏ ପଟେ ବ୍ରହ୍ମା ସ୍ତୁତି କରୁଥିବେ ମଣିମା ମଣିମା, ଗୋଟିଏ ପଟେ ଇନ୍ଦ୍ର ସ୍ତୁତି କରୁଥିବେ ମଣିମା ମଣିମା। ଆଉ ବାମରେ ଦକ୍ଷିଣରେ ଶଙ୍ଖ ଆଉ ଚକ୍ର, ଦକ୍ଷିଣରେ ଚକ୍ର, ବାମରେ ଶଙ୍ଖ। ସର୍ବୋପରି ଆଜି ଧ୍ୱଜାରେ ଇଏ ନନ୍ଦିଘୋଷ ରଥ, ଆଜି ଧ୍ୱଜାରେ କିଏ ଅଛନ୍ତି? କପିକୋଳ ହନୁମାନ, ଅତୁଳିତ ବଲଧାମಂ ହେମ ଶୈଲାବଦେହಂ ଧନୁଜ ବନକୃଶାନୁಂ ଜ୍ଞାନିନାମ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତମ। ଆଜି ମହାପ୍ରଭୁ ରାମ ଅବତାର, ମହାପ୍ରଭୁ ଆଜି ସେଇ ତ୍ରେତୟା ଯୁଗର କୋମଳ ଅବତାରକୁ ନେଇଛନ୍ତି। ରାମ ଯୋଉଠି ରହିବେ ହନୁମାନ ସେଇଠି ରହିବେ। ସେଇଥିପାଇଁ ନନ୍ଦିଘୋଷ ରଥରେ ଆଜି କପିଧ୍ୱଜ ହନୁମାନ ଆଜି ବିରାଜମାନ କରିଛନ୍ତି। ଆଉ ସେଠି ଆପଣ ଦେଖିବେ କାଠରେ ଗୋଟାଏ ଶଙ୍ଖଚକ୍ର। ଆମେ ଆପଣଙ୍କୁ କହୁଥିଲୁ ନା, ତିନୋଟି ଜାଗାରେ ଆପଣ ଦେଖିବେ। ଆଜି ଗୋଟିଏ ଜାଗାରେ ଦେଖିଲେ ମହାପ୍ରଭୁଙ୍କ କର କମଳରେ ଦେଖିଲେ, ଆଉ ଏପଟେ ଧ୍ୱଜା ଉପରେ ଦେଖିଲେ ଶଙ୍ଖ ଚକ୍ର। ଆଉ କ'ଣ, ଆଉ ଗୋଟିଏ ଜାଗାରେ ଦେଖିବେ ଆଜି ମହାପ୍ରଭୁଙ୍କର ଶ୍ରୀଭୁଜ ଦୃଶ୍ୟମାନ ହେଉଛି। ଇଏ ସେଇ ଭୁଜ। ଧନ୍ୟ ଧନ୍ୟ ବଡ଼ବାଡ଼ ସାମନ୍ତ, ସଂକର୍ଷଣ ହଳାୟୁଧ, ସ୍ୱୟଂ ଅନନ୍ତ, ସ୍ୱୟଂ ଲକ୍ଷ୍ମଣ, ସ୍ୱୟଂ ବାସୁଦେବ। ଆଉ ଇଏ ହେଉଛନ୍ତି ପ୍ରଳୟଙ୍କାରୀ, ଇଏ ହେଉଛନ୍ତି ଅକର୍ମ କର୍ମଦାୟକ, ଇଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ହେ ମଣିମା, ହେ ବଡ଼ବାଡ଼ ସାମନ୍ତ, ଆପଣଙ୍କର ଜୟ ହଉ, ଆପଣଙ୍କର ଜୟ ହଉ।